ଦିନରେ ଦୁଇ ଦୁଷ୍କର୍ମ, ଜଣକୁ ହତ୍ୟା। ପୂର୍ବତନ ଚାକରର ଅପରାଧକୁ ନେଇ ଦିଲ୍ଲୀରେ ହଇଚଇ। ଦିଲ୍ଲୀର ଅମର କଲୋନୀରେ ଆଇଆର୍ଏସ୍ ଅଧିକାରୀଙ୍କ 22 ବର୍ଷିୟା ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଅଭିଯୁକ୍ତ ରାହୁଲର କାରନାମା ସମସ୍ତଙ୍କୁ ତାଜୁବ କରିଛି। ଅଭିଯୁକ୍ତ ରାହୁଲ ମୀନାର ଅପରାଧିକ ଗତିବିଧି ଓ ପୁରୁଣା ହରକତ ଶୁଣି ସମସ୍ତେ ସ୍ତବ୍ଧ। ରାହୁଲକୁ ଦ୍ୱାରକାସ୍ଥିତ ଏକ ଓୟୋ ହୋଟେଲରୁ ଗିରଫ କରାଯାଇଛି। ପୁଲିସ ତଦନ୍ତରୁ ଜଣାପଡ଼ିଛି, 23 ବର୍ଷର ଅଭିଯୁକ୍ତ ରାହୁଲ ମଙ୍ଗଳବାର ରାଜସ୍ଥାନର ଅଲୱରରେ ନିଜ ପଡ଼ୋଶୀ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲା। ରାତି 10:30ରେ ପୀଡ଼ିତା ଘରେ ପଶିଥିଲା। ଜବରଦସ୍ତି ମାଡ଼ି ବସି ଦୁଷ୍କର୍ମ ସହ ମାରପିଟ କରିଥିଲା। ଧମକ ଦେଇ ରାତି 11ଟାରେ ଫେରାର ହୋଇଯାଇଥିଲା। ଆଉ ବୁଧବାର ସକାଳେ ଅମର କଲୋନୀରେ ଦୁଷ୍କର୍ମ ସହ ହତ୍ୟା କରିଥିଲା। 8 ମାସ ହେଲା ଆଇଆର୍ଏସ୍ ଅଫିସରଙ୍କ ଘରେ କାମ କରୁଥିଲା। ମାସକ ତଳେ ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା। ୟୁପିଏସ୍ସି ପରୀକ୍ଷାର ପ୍ରସ୍ତୁତି କରୁଥିଲେ ପୀଡ଼ିତା। ଘରେ ପଶି ତାଙ୍କ ସହ ଦୁଷ୍କର୍ମ କରି ମୋବାଇଲ ଚାର୍ଜର କେବୁଲରେ ଗଳା ଚିପି ହତ୍ୟା କରିଦେଇଥିଲା। ପୀଡ଼ିତା ଏକୁଟିଆ ଥିବାର ମୌକାକୁ ଚାହିଁ ବସିଥିଲା ରାହୁଲ। ସେ ସକାଳ 6:30ରେ ସୋସାଇଟିରେ ପଶିଥିଲା। 6:39ରେ ଘରେ ପଶିଥିଲା ଓ 7:30ରେ ବାହାରିଥିଲା ରାହୁଲ। ଯେବେ ପୀଡ଼ିତାଙ୍କ ବାପା ମା 8ଟାରେ ଜିମ୍ରୁ ଫେରିଥିଲେ, ଝିଅକୁ ଅର୍ଦ୍ଧ ଉଲଗ୍ନ ସହ ଲହୁଲୁହାଣ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଟଣା ପରେ ପୁଲିସ ରାହୁଲକୁ ଧରିବାକୁ 15 ଜଣିଆ ଟିମ୍ ଗଠନ କରିଥିଲା। ସିସିଟିଭି ଫୁଟେଜରୁ ଯେଉଁ ଅଟୋରେ ବସି ରାହୁଲ ଆପାର୍ଟମେଣ୍ଟରୁ ବାହାରିଥିଲେ, ପୁଲିସ ତାକୁ ଚିହ୍ନଟ କରିଥିଲା। ଅଟୋ ଚାଳକ ପାଖରୁ ପୁଲିସ ଖବର ପାଇଥିଲା। ସେ ରାହୁଲକୁ ଏକ ଓୟୋ ହୋଟେଲରେ ଛାଡ଼ିଥିଲା। ଆଉ ପୁଲିସ ଓୟୋ ହୋଟେଲରେ ପହଞ୍ଚି ରାହୁଲକୁ ଗିରଫ କରିଛି। 8 ମାସ ପୂର୍ବରୁ ଜଣେ ଅଧିକାରୀଙ୍କ ସୁପାରିଶରେ ଆଇଆର୍ଏସ୍ ଅଫିସରଙ୍କ ଘରେ କାମ କରୁଥିଲା। ଜୁଆ ଖେଳୁଥିବାରୁ ତାକୁ କାମରୁ ବାହାର କରିଦେଇଥିଲେ ଅଧିକାରୀ। ଏହା ସହ ଡ୍ରଗ୍ସ ବି ଖାଉଥିଲା ରାହୁଲ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।